ସିବିଆଇ ଧରପଗଡ଼କୁ ନେଇକି ବର୍ତ୍ତମାନ ସମୟରେ ଉତ୍କଣ୍ଠା ବଢ଼ିଛି। ଆଉ ଯେତେବେଳେ ବିଷ୍ଣୁପଦ ସେଠୀଙ୍କୁ ସମନ ହେଇଛି, ଇଏ ଚର୍ଚ୍ଚା ଆହୁରି ଅଧିକ ଆଗକୁ ବଢ଼ିବ ଯେ କିଭଳି ଭାବରେ ବିଷ୍ଣୁପଦ ସେଠୀ ଆଗକୁ ବଢ଼ିବେ। ଏକାଧିକ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। 2023 ଅକ୍ଟୋବରରୁ ସାମାଜିକ ସୁରକ୍ଷା ବିଭାଗର ସେ ପ୍ରମୁଖ ସଚିବ, 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗର ସଚିବ, 2020 ମେରୁ 22 ଜାନୁଆରୀ ରାଜସ୍ୱ ବିଭାଗର ସଚିବ ରହିଥିଲେ, 2019ରୁ 20 ଯାଏଁ ଶକ୍ତି ବିଭାଗର ସେ ସଚିବ ରହିଥିଲେ, 18ରୁ 19 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଯୁଗ୍ମ ସଚିବ ରହିଥିଲେ, 2017 ମେରୁ 2018 ଯାଏଁ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ରହିଥିଲେ, ଆଉ 2016ରୁ 17 ଯାଏଁ ଅବକାରୀ ବିଭାଗର ସଚିବ ମଧ୍ୟ ରହିଥିଲେ, 2013ରୁ 17 ଯାଏଁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ନିର୍ଦ୍ଦେଶକ ରହିଥିଲେ, ଓମଫେଡର ଏମଡି ଭାବରେ ମଧ୍ୟ ବିଷ୍ଣୁପଦ ସେଠୀ କାର୍ଯ୍ୟ କରିଛନ୍ତି। ଏକାଧିକ ବିଭାଗର ଦାୟିତ୍ୱ ବିଷ୍ଣୁପଦ ସେଠୀ ତୁଲାଇଛନ୍ତି। ଇଏ ହେଉଛି ତାଙ୍କର ଯଦି ପ୍ରୋଫାଇଲକୁ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ଥିଲା, ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ ଥିଲା, ଉଚ୍ଚଶିକ୍ଷାରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି, ଭାଷା ସାହିତ୍ୟ ସଂସ୍କୃତିର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ 2018ରୁ 2019 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଥିଲେ, ଯୁଗ୍ମ ସଚିବ ଭାବରେ ସେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଏମିତି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ଦାୟିତ୍ୱ ତୁଲାଇଛନ୍ତି ଏବଂ ବିଷ୍ଣୁପଦ ସେଠୀଙ୍କର ଇଏ କାର୍ଯ୍ୟକାଳକୁ ଯଦି ଆପଣ ଦେଖିବେ, ଆଉ ଯେତେବେଳେ ବର୍ତ୍ତମାନ ସମୟରେ ତାଙ୍କୁ ନୋଟିସ୍ ଜାରି କରାଯାଉଛି ସିବିଆଇ ତରଫରୁ, ଚର୍ଚ୍ଚା ଆଗକୁ ବଢ଼ିଛି।